ସମସ୍ତଙ୍କୁ ନମସ୍କାର। ଆଜି ଏକ ଉଚ୍ଚଶିକ୍ଷା ବିଭାଗର ବିଶେଷ ପ୍ରସଙ୍ଗକୁ ନେଇକି ଆଜି ଏ ପ୍ରେସ୍ ବାର୍ତ୍ତାଟି। ଉପସ୍ଥିତ ଥିବା ଆମ ବିଭାଗର ଆୟୁକ୍ତ ତଥା ସେକ୍ରେଟାରୀ ମହୋଦୟ, ସ୍ପେଶାଲ ସେକ୍ରେଟାରୀ ମହୋଦୟ, ଉପସ୍ଥିତ ସମସ୍ତ ପତ୍ରକାର ବନ୍ଧୁ, ବନ୍ଧୁଗଣ, ବିଗତ 31 ଅଗଷ୍ଟ 2024ରେ ରାଜ୍ୟରେ ପିଏମ-ଉଷା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନକୁ ଲାଗୁ କରିବା ପାଇଁ ଓଡ଼ିଶା ସରକାର ଓ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଳାୟ ଭିତରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଭିତ୍ତିଭୂମିର ବିକାଶ, ମାନବ ସମ୍ବଳର ବିକାଶ, ଦକ୍ଷତା ବିକାଶ, ଗବେଷଣା, ନିଯୁକ୍ତି ଯୋଗ୍ୟ ଶିକ୍ଷା ବିକାଶ ଦିଗରେ ପିଏମ-ଉଷା ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା। ଆମ ସରକାର ଆସିବାର ମାତ୍ର 81 ଦିନ ଭିତରେ ଏ ବୁଝାମଣାଟି ସ୍ୱାକ୍ଷରିତ ହୋଇଥିଲା। ଏଥିପାଇଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟରେ ପିଏମ-ଉଷା ଯୋଜନାର ପ୍ରଣୟନ ନିମନ୍ତେ ଯେଉଁ ଥାର୍ଡ଼ ପିଏବି ବୈଠକ, ପ୍ରୋଜେକ୍ଟ ଆପ୍ରୁଭାଲ୍ ବୋର୍ଡ଼ର ଯେଉଁ ବୈଠକ ହେଇଥିଲା, ତୃତୀୟ ପିଏବି ବୈଠକରେ ପିଏମ-ଉଷା ଯୋଜନାର ପ୍ରଣୟନ ପାଇଁ 670 କୋଟି ଟଙ୍କା ଏବଂ ଯାହାକୁ ଏମ୍ଏମ୍ଇଆର୍ ଗ୍ରାଣ୍ଟ କୁହାଯାଉଛି, Management Monitoring Evaluation and Research Grant, ସେଥିପାଇଁ ଅତିରିକ୍ତ 1% ଅର୍ଥାତ୍ 7 କୋଟି, ହଁ, 6 କୋଟି 70 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସର୍ବମୋଟ 676 କୋଟି 70 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଯେଉଁଠି ସେଣ୍ଟର ଷ୍ଟେଟ୍ର ସେୟାର 60-40 ରହିବ। ରାଜ୍ୟକୁ ଏଥିପାଇଁ 268 କୋଟି ଦେବାକୁ ହେବ ଏବଂ କେନ୍ଦ୍ରକୁ 408.7 କୋଟି ଦେବାକୁ ହେବ। ସମୁଦାୟ 676 କୋଟି 70 ଲକ୍ଷ ଟଙ୍କାର ପ୍ରାବଧାନ ରାଜ୍ୟରେ ଉଚ୍ଚଶିକ୍ଷାର ଯେତିକି ଅନୁଷ୍ଠାନ ଗୁଡ଼ିକ ରହିଛି, ସେମାନେ ପାଇବାକୁ ଯାଉଛନ୍ତି। ଏବଂ ଇଏ ଚାରୋଟି ବର୍ଗରେ ଇଏ ପିଏମ-ଉଷା ଯୋଜନାଟି ବିଭକ୍ତ ହେଇଛି, ଯଥାକି ମେରୁ, Multi Disciplinary Education and Research University। ଏଗୁଡ଼ା ସବୁ ୟୁନିଭର୍ସିଟିମାନଙ୍କୁ ଇଏ ମେରୁ ଯୋଜନାରେ, ମେରୁ ବର୍ଗୀକରଣରେ ଚାରୋଟି ୟୁନିଭର୍ସିଟିକୁ 100 କୋଟି ଲେଖାଏଁ ଆର୍ଥିକ ଅନୁଦାନର ବ୍ୟବସ୍ଥା କରାଯାଇଛି। ତା ଭିତରେ ରେଭେନ୍ସା ୟୁନିଭର୍ସିଟି ଅଛି, ବ୍ରହ୍ମପୁର ୟୁନିଭର୍ସିଟି ଅଛି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦା ମୟୂରଭଞ୍ଜର ଅଛି ଏବଂ ସମ୍ବଲପୁର ୟୁନିଭର୍ସିଟି ଅଛି। ଏଇ ୟୁନିଭର୍ସିଟି, ଚାରିଟା ୟୁନିଭର୍ସିଟି 100 କୋଟି ଲେଖାଏଁ 400 କୋଟି ଟଙ୍କା ପାଇବେ। ଏବଂ ତାପରେ ଆଉ ଗୋଟିଏ ବର୍ଗୀକରଣ ରହୁଛି ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ, Grants to Strengthen University, GSU ବର୍ଗୀକରଣରେ। ଏଥିରେ ପାଞ୍ଚଟି ଜିଲ୍ଲାର ବିଭିନ୍ନ ୟୁନିଭର୍ସିଟି ଗୁଡ଼ିକ ରହିଲା। କୋରାପୁଟର ବିକ୍ରମ ଦେବ ୟୁନିଭର୍ସିଟି, ସମ୍ବଲପୁରର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, କଳାହାଣ୍ଡିର କଳାହାଣ୍ଡି ୟୁନିଭର୍ସିଟି, ବଲାଙ୍ଗୀରର ରାଜେନ୍ଦ୍ର ୟୁନିଭର୍ସିଟି ଏବଂ ସମ୍ବଲପୁରର ଗଙ୍ଗାଧର ମେହେର ୟୁନିଭର୍ସିଟି। ଇଏ ପାଞ୍ଚଟି ୟୁନିଭର୍ସିଟି 20 କୋଟି ଲେଖାଏଁ ଇଏ ଜିଏସ୍ୟୁ ବର୍ଗୀକରଣ ମାଧ୍ୟମରେ ପାଇବାକୁ ଯାଉଛନ୍ତି। ସେଇଭଳି ଯେଉଁ ପ୍ରକାର ଅଛି ଯେ ଜେଣ୍ଡର ଇକ୍ୱିଟି ପାଇଁ, ସେଥିପାଇଁ ପାଞ୍ଚଟି ଜିଲ୍ଲାକୁ 10 କୋଟି ଲେଖାଏଁ ପ୍ରଦାନ କରାଯାଉଛି। ସେଥିରେ କନ୍ଧମାଳ, ମୟୂରଭଞ୍ଜ, ଭଦ୍ରକ, ନବରଙ୍ଗପୁର, ସମ୍ବଲପୁର। ଏଥିପାଇଁ ଏ ପାଞ୍ଚଟି ଜିଲ୍ଲାକୁ 10 କୋଟି ଲେଖାଏଁ ଆର୍ଥିକ ପ୍ରାବଧାନ ରହିଛି। ଏବଂ ଆଉ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଯେଉଁ ଅନ୍ୟ ମହାବିଦ୍ୟାଳୟ ଗୁଡ଼ିକ ରହିଲା, ସେଥିପାଇଁ ପାଖାପାଖି 24ଟି କଲେଜକୁ 5 କୋଟି ଲେଖାଏଁ ଆର୍ଥିକ ପ୍ରାବଧାନ ପ୍ରଦାନ କରାଯାଉଛି। ଏହିଭଳି ଭାବରେ ସର୍ବମୋଟ ୬୭୬.୭ କୋଟି ଟଙ୍କାର ପ୍ରାବଧାନ ଏଥିରେ ରହିଛି ଏବଂ ଏଥିରେ କ୍ଲାସରୁମ୍, ଲାବୋରେଟୋରୀ, ଲାଇବ୍ରେରୀ ଏବଂ ହଷ୍ଟେଲ ଗୁଡ଼ିକର ଉନ୍ନତି ଏବଂ ସବୁଠୁ ବିଶେଷ କଥା ହେଲା, ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ କେଉଁଭଳି ଭାବରେ ଆକ୍ସେସିବିଲିଟିର ଏନହାନ୍ସମେଣ୍ଟ ହେଇପାରିବ, ସେଥିପାଇଁ ମଧ୍ୟ ଏଥିରେ ପ୍ରାବଧାନ ରହୁଛି। ଆଡ଼ଭାନ୍ସଡ ଲାବୋରେଟୋରୀ ଇକ୍ୱିପମେଣ୍ଟ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହୁଛି। କେବଳ ସେତିକି ନୁହେଁ, ଯେଉଁ ସଫ୍ଟୱେର୍ ବା ହାର୍ଡ଼ୱେର୍ର ଡିଜିଟାଲ ଲିଟରେସି ପାଇଁ, ଡିଜିଟାଲ ଏଜୁକେସନ୍ ପାଇଁ ଯେଉଁ ସଫ୍ଟୱେର୍ ଏବଂ ହାର୍ଡ଼ୱେର୍ର ପ୍ରୋକ୍ୟୁରମେଣ୍ଟ ବହୁତ କ୍ଷେତ୍ରରେ କରାଯାଇ ପାରୁନଥିଲା, କେବଳ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ କରାଯାଇ ପାରୁଥିଲା। ଗୋଟେ ଭଲ ଜର୍ନାଲ ୟୁନିଭର୍ସିଟି ପଢ଼ିବାକୁ ଚାହୁଁଥିବ ବା ଗୋଟେ ଭଲ ଜର୍ନାଲକୁ ସବସ୍କ୍ରିପସନ୍ କରିବାକୁ ଚାହୁଁଥିବ କଲେଜ, ସେମାନେ କରିପାରୁନଥିଲେ। କିନ୍ତୁ ଏଥିରେ ପ୍ରାବଧାନ ଅଛି, ସେମାନେ କରିପାରିବେ। ଏହା ସହିତ ଯେଉଁ Gender Inclusion and Equity Initiative, GIEI ପ୍ରାବଧାନ ଅଛି, ସେଥିରେ ଇଏ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରୀମାନଙ୍କ ପାଇଁ ଇଏ ଗୋଟେ ଏଜୁକେସନାଲ ହବ୍ କେଉଁଭଳି ଭାବରେ ହେଇପାରିବ, ଅଧିକରୁ ଅଧିକ ଛାତ୍ରୀ ନିବାସ କେଉଁଭଳି ଭାବରେ ଆମେ ପ୍ରତିଷ୍ଠା କରିପାରିବା। କେବଳ ସେତିକି ନୁହେଁ, ସେଥିରେ ସ୍କିଲ୍ ଡେଭଲପମେଣ୍ଟ, କ୍ୟାରିୟର ବିଲ୍ଡିଂ ଆଉ ସେଲ୍ଫ ଡିଫେନ୍ସ ଟ୍ରେନିଂ ଇଏ ସବୁ ମଧ୍ୟ ସାମଗ୍ରିକ ଭାବରେ ରହିବ। ଏବଂ ଏସବୁ ଗ୍ରାଣ୍ଟ ପାଇସାରିଲା ପରେ ଯେଉଁ ୟୁନିଭର୍ସିଟି ବା କଲେଜ ମାନଙ୍କର ଯେଉଁ ନ୍ୟାକ୍ ଆକ୍ରେଡିଟେସନକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଥିଲା, ମହାବିଦ୍ୟାଳୟ ଗୁଡ଼ିକ ଚିନ୍ତିତ ରହୁଥିଲେ ଆମର ନ୍ୟାକ୍ର ମାନ୍ୟତା କେଉଁଭଳି ଭାବରେ ବଢ଼ିପାରିବ, ସେଥିରେ ମଧ୍ୟ ଏକ ବିଶେଷ ପରିବର୍ତ୍ତନ ଦେଖାଯିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ୬୭୦ କୋଟି ଟଙ୍କା କେବଳ ପ୍ରାବଧାନ କରିକି ସରକାର ଅଟକି ଯାଇନାହାନ୍ତି। ତାକୁ କେଉଁଭଳି ଭାବରେ ମନିଟରିଂ କରିହେବ, ତାକୁ କେଉଁଭଳି ଭାବରେ ମ୍ୟାନେଜମେଣ୍ଟ କରିହେବ, ତାକୁ ରିସର୍ଚ୍ଚ କରିହେବ, ତାର ଅଗ୍ରଗତି କେତେ, ଆମର ଟାଇମ୍ ଲାଇନ୍ ଏତିକି ଥିଲା, ତା ଭିତରେ କେତେ ପଇସା ଖର୍ଚ୍ଚ ହେଲା, କେତେ ଖର୍ଚ୍ଚ ହେଇପାରିଲା ନାହିଁ, କେଉଁ କଲେଜରେ କ'ଣ ଭିତ୍ତିଭୂମି ବା କେଉଁ କଲେଜରେ କ'ଣ ବ୍ୟବସ୍ଥା କଲେ ଭଲ ହେବ, ସେଥିପାଇଁ ମଧ୍ୟ ଆର୍ଥିକ ପ୍ରାବଧାନ ରଖାଯାଇଛି। ତାକୁ MMER grant କୁହାଯାଉଛି। ସେଟା ହେଉଛି 6 କୋଟି 70 ଲକ୍ଷ ଟଙ୍କାର। ତେଣୁ ଇଏ ଓଡ଼ିଶା ପାଇଁ ଗୋଟେ ଗୌରବଶାଳୀ ମୁହୂର୍ତ୍ତ, ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ସୁଯୋଗ, କାରଣ ଆମେ NEP 2020ର, ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ପାଇଁ ଆମେ ଲାଗିଛୁ। ତେଣୁ ଜାତୀୟ ଶିକ୍ଷାନୀତି କହୁଛି ଯେ ଆମର ୟୁନିଭର୍ସିଟି, ଆମର ଅନୁଷ୍ଠାନ ଗୁଡ଼ିକ ମଲ୍ଟି ଡିସିପ୍ଲିନାରୀ ହେବ। ତେଣୁ ମଲ୍ଟି ଡିସିପ୍ଲିନାରୀ କଥା ଯେତେବେଳେ ଆମେ ଆସିଥିଲୁ, ଆପଣମାନେ ମଧ୍ୟ ପ୍ରଶ୍ନ କରିଥିଲେ, ସମସ୍ତଙ୍କ ବୁଦ୍ଧିଜୀବୀ ସମାଜ ଭିତରେ ପ୍ରଶ୍ନ ଥିଲା ଯେ ଆବଶ୍ୟକୀୟ ଭିତ୍ତିଭୂମି ପାଇଁ ଅର୍ଥ କେଉଁଭଳି ଭାବରେ ଆସିବ। ତେଣୁ ପିଏମ-ଉଷା ନିଶ୍ଚିତ ଭାବରେ ଇଏ ଯେଉଁ NEP 2020ର ଯେଉଁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ତାହାକୁ ପୂରଣ କରିବା ସହିତ ଆଡ଼ଭାନ୍ସ ଲାବୋରେଟୋରୀ, ଆଡ଼ଭାନ୍ସ ଲାଇବ୍ରେରୀ, ଗୋଟେ ବିଶ୍ୱମାନର ଶୈକ୍ଷିକ ବ୍ୟବସ୍ଥାକୁ ପରିପୂରଣ କରିବା ପାଇଁ ବିଶ୍ୱରେ ଆଜିର ଦିନରେ ଗ୍ଲୋବାଲ ଟ୍ରେଣ୍ଡ ଯାହା ଚାଲିଛି, ସେଇଥିରେ ଆମର ଛାତ୍ରଛାତ୍ରୀମାନଙ୍କୁ ସେଇଭଳି ସୁଯୋଗ ଦେବା ଏବଂ ବିଦ୍ୟାର୍ଥୀମାନଙ୍କର ସେଇଭଳି ଭାବରେ ବିକାଶ ହେଉ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ଯେଉଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଥିଲା, ସେ ବୁଝାମଣା ପତ୍ର ଆଜି ବାସ୍ତବରେ ପରିଣତ ହେଇଛି ଏବଂ ୬୭୬ କୋଟି ଟଙ୍କା, ଯେଉଁଟାକି ପୂର୍ବ ସରକାର ଏ ସ୍ୱାକ୍ଷର କରିନଥିଲେ, କିନ୍ତୁ ଆମେ ଯେଉଁ 100 ଦିନିଆ କାର୍ଯ୍ୟକ୍ରମ ଆମର ରହିଥିଲା, ସେଥିରେ ଆମେ ତାହାକୁ 81 ଦିନରେ MOU ସ୍ୱାକ୍ଷରିତ କରିଥିଲୁ। ଏବଂ ଆଜି ତାହାର ଆପଣମାନଙ୍କ ସମ୍ମୁଖରେ ମୁଁ କହିବାକୁ ଚାହୁଁଛି ଯେ ଇଏ NEP 2020ର ଏମ୍ ଅବଜେକ୍ଟିଭ ପରିପୂର୍ଣ୍ଣ କରିବା ସହିତ ଆମମାନଙ୍କର ପିଲାମାନଙ୍କୁ, ଯେଉଁ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଯେତିକି ଜଣ ବିଦ୍ୟାର୍ଥୀମାନେ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଇଏ ଗୋଟେ ବୈଷୟିକ ସ୍ତରର ଶିକ୍ଷାଦାନ ବ୍ୟବସ୍ଥାକୁ ଗୁରୁତ୍ୱ ପ୍ରଦାନ କରିବ ବୋଲି ମୁଁ ଆଶା କରୁଛି ଏବଂ ବିଶ୍ୱାସ କରୁଛି। ଏହି ଅବସରରେ ମୁଁ ଆଉଥରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଏ ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏତେ କମ୍ ସମୟ ଭିତରେ ଓଡ଼ିଶା ପ୍ରତି ବିଶେଷ ଦୃଷ୍ଟି ଦେଇ ପୂର୍ବ ଭାରତର ବିକାଶ ହେଲେ ଯାଇକି ଭାରତର ବିକାଶ ହେବ ଏବଂ ଓଡ଼ିଶାର ବିକାଶ ହେଲେ ଯାଇକି ପୂର୍ବ ଭାରତର ବିକାଶ ହେବ। ସେ କଥା କେବଳ ଏକ ସ୍ଲୋଗାନରେ ସୀମିତ ରହିନାହିଁ, ସେ କଥାକୁ ଯୋଜନାରେ ପରିଣତ କରିକି ତୃଣମୂଳ ସ୍ତରରେ ତାହାକୁ କିଭଳି ଭାବରେ କ୍ରିୟାନ୍ୱୟନ କରିହେବ ସେଥିପାଇଁ ଧ୍ୟାନ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।